ପାଟଣା ତହସିଲ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ। କେନ୍ଦୁଝର ଜିଲ୍ଲା ପାଟଣା ତହସିଲ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଛି। ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଜଗନ୍ନାଥ ନାୟକ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ବିଡିଓ ଈଶ୍ୱରଚନ୍ଦ୍ର ନାୟକ, ତହସିଲଦାର ତାପସ କୁମାର ଦେହୁରୀ, ପାଟଣା ବନାଞ୍ଚଳ ଉପାଧିକାରୀ ଖଗେଶ୍ୱର ବାରିକ, ବନାଞ୍ଚଳ ଅଧିକାରୀ ଟିକେଶ୍ୱର ମହାନ୍ତ, ବନ ବିଭାଗ ଅଧିକାରୀ ସନାତନ ମିଶ୍ର, ପାଟଣା ଥାନା ଅତିରିକ୍ତ ଅଧିକାରୀ ଶିବପ୍ରସାଦ ଆହ୍ଲାଦ, ରାଜସ୍ୱ ନିରୀକ୍ଷକ ସତ୍ୟବ୍ରତ ସାହୁ, ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ଭଞ୍ଜ, ବିଜେଡି ବ୍ଲକ ସଭାପତି ମାଧବାନନ୍ଦ ପୃଷ୍ଟି, ପାଟଣା ସାମ୍ବାଦିକ ସଂଘର ସମ୍ପାଦକ ବିଜୟରତ୍ନ ପତି, ସାମାଜିକ କର୍ମୀ ଅଜୟ ଦାସ, ବିଜେଡି କର୍ମୀ ଇତେଜା ଅନସାରୀ, ସୁଦନ ଦାସ, ବିଦ୍ୟାଧର ରାଉଳ ଯୋଗଦେଇ ଫଳନ୍ତି ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାଟଣା ତହସିଲ ଓ ବନ ବିଭାଗ କର୍ମଚାରୀ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।